ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। କଂଗ୍ରେସ ଓ ବିଜେଡିରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ବିଜେପି ପ୍ରାର୍ଥୀ ହେବେ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। କହିଲେ, ବାପାଙ୍କ ଆଶୀର୍ବାଦ, ଲୋକଙ୍କ ଭଲ ପାଇବାକୁ ପାଥେୟ କରି ଲଢ଼ିବେ ନିର୍ବାଚନ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ଆଜି ସାମିଲ ହେବେ ପ୍ରିୟଙ୍କା ଗାନ୍ଧୀ। କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରା କରିବା ନେଇ ସୂଚନା। ଗତକାଲି ସାମିଲ ହୋଇଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କନ୍ୟାକୁମାରୀ ଆରମ୍ଭ ହୋଇଥିବା ଏହି ଯାତ୍ରା କାଶ୍ମୀରରେ ଶେଷ ହେବ। ପାର୍ବଣରେ ଜମିଲା ଅନଲାଇନ ବେପାର। 10 ଦିନରେ 40,000 କୋଟି ଟଙ୍କାର ସାମଗ୍ରୀ ବିକ୍ରି। ଘଣ୍ଟାକୁ 65,000 ମୋବାଇଲ ବିକ୍ରି। କାଳୀପୂଜା ସୁଦ୍ଧା 97,000 କୋଟିର ବେପାର ନେଇ ଆକଳନ। ରିପୋର୍ଟ ପ୍ରକାଶ କଲା ବଜାର ଗବେଷଣା ଫାର୍ମ ରେଡସିୟର ଷ୍ଟ୍ରାଟେଜି କନସଲଟାନ୍ସ। ଗାମ୍ବିଆରେ କଫ୍ ସିରପ୍ ପିଇ 66 ପିଲାଙ୍କ ମୃତ୍ୟୁକୁ ନେଇ ହଇଚଇ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇବା ପରେ ଭାରତରେ ତନାଘନା। ସମ୍ପୃକ୍ତ କଫ୍ ସିରପ୍ ବିକ୍ରି ହେଉଛି ନା ନାହିଁ ଯାଞ୍ଚ ପାଇଁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ରାଜ୍ୟରେ ଜାରି ରହିଛି ବର୍ଷା। ଦୀପାବଳି ପୂର୍ବରୁ ମୌସୁମୀ ନ ଫେରିବା ନେଇ ପାଣିପାଗ ବିଭାଗର ଆକଳନ। ଆଗାମୀ 24 ଘଣ୍ଟା ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ନେଇ ପୂର୍ବାନୁମାନ। ସାହିତ୍ୟରେ ନୋବେଲ ପୁରସ୍କାର ଜିତିଲେ ଫରାସୀ ଲେଖିକା ଆନି ଅର୍ନକ୍ସ। ସ୍ୱିଡିଶ ଏକାଡେମୀ ପକ୍ଷରୁ ଘୋଷଣା। ସାମାଜିକ ଅସମାନତା ବିରୋଧରେ ଲେଖିଛନ୍ତି ଅନେକ ପୁସ୍ତକ। ସାହିତ୍ୟ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ହେବେ ସମ୍ମାନିତ।